20 ଫେବୃଆରୀ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟର ବଜେଟ୍। ଆଜି ବିଧାନସଭାରେ 2026-27 ଆର୍ଥିକ ବର୍ଷର ରାଜ୍ୟର ବଜେଟ୍ ଉପସ୍ଥାପନା କରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ବଜେଟର ପରିମାଣ ପ୍ରାୟ 3,10,000 କୋଟି ଟଙ୍କା ଛୁଇଁପାରେ ବୋଲି ଆଶା କରାଯାଉଛି। ଅର୍ଥନୀତି ଓ ନିଯୁକ୍ତି। ଓଡ଼ିଶାର ଅର୍ଥନୀତି ଦ୍ରୁତ ଗତିରେ ବଢ଼ି 10 ଲକ୍ଷ କୋଟି ନିକଟତର ହୋଇଛି। ଏ ବର୍ଷ ରାଜ୍ୟରେ 10ଟି ନୂଆ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ବେଳେ ପ୍ରାୟ 1.4 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ଓଡ଼ିଶାରେ ସୁନା ଖଣି। ରାଜ୍ୟ ପାଇଁ ବଡ଼ ଖବର। କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ ସମେତ ରାଜ୍ୟରେ ମୋଟ 10ଟି ଜିଲ୍ଲାରେ ସୁନା ଖଣି ଥିବାର ନେଇ ବିଧାନସଭାରେ ସୂଚନା ଦିଆଯାଇଛି। ମାଗଣା ଚିକିତ୍ସା। ଏବେ ଦୁର୍ଘଟଣା ଆହତଙ୍କୁ 48 ଘଣ୍ଟା ବଦଳରେ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ପ୍ରଧାନମନ୍ତ୍ରୀ ରିହାତି ଯୋଜନା ଅଧୀନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ମାଗଣା ହେବ। ସ୍କୁଲ ବସ୍ର ବିପଦ, ସାବଧାନ! ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା 1171ଟି ସ୍କୁଲ ବସ୍ରେ ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ବାଣ୍ଟିବା ନେଇ ରାଜନୈତିକ ଦଳଗୁଡ଼ିକ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ ବମ୍ବେ ହାଇକୋର୍ଟ କହିଛନ୍ତି ଯେ ସିଙ୍ଗଲ ମଦର, ଏକାକୀ ମା ପାଳନ କରୁଥିବା ପିଲାଙ୍କୁ ବାପାଙ୍କ ନାମ କିମ୍ବା ଜାତି ପଚରାଯାଇ ପାରିବ ନାହିଁ। ପ୍ରତିଦିନ ସଠିକ୍ ଖବର ଏବଂ ନୂଆ ଅପଡେଟ୍ ପାଇଁ ହେଲୋ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।